ପୁଲେନ୍ଦିବରକାନ୍ତିମିନ୍ଦୁବଦନಂ ପାର୍ବତା ସପ୍ରିୟ ଶ୍ରୀବତ୍ସାକଂ ମୁଦାରକୌସ୍ତୁଭଧରଂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଗାବୃତ ଗୋବିନ୍ଦ କଳବେଣୁ ବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ନନ୍ଦରାଜା ଦେଖୁଛନ୍ତି ଏ ଗୋପ ଗୋପାଳୁଣୀମାନେ ସମସ୍ତେ ଧାଇଛନ୍ତି ମୋରି ଘର ଆଡ଼କୁ। ଏମାନେ ସମସ୍ତେ କାହିଁକି ଧାଇଛନ୍ତି? ଯାହାକୁ ପଚାରୁଛନ୍ତି କ'ଣ ହେଇଛି, କୁଆଡ଼େ ଯାଉଛ, ନା ସମସ୍ତେ ଗୋପ ଗୋପାଳୁଣୀମାନେ କହୁଛନ୍ତି, ନନ୍ଦରାଜା ତମେ ଏପର୍ଯ୍ୟନ୍ତ ଯାଇନ, ତମେ ଏପର୍ଯ୍ୟନ୍ତ ଯାଇନ, ଏ ଗୋଗୋଷ୍ଠରେ ଅଛ। ଦେଖିବ ଯାଅ, ଯଶୋମତୀ ଏତେ ସୁନ୍ଦର ପୁତ୍ରଟିଏ ପ୍ରସବ କରିଛନ୍ତି, ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି। ଦେଖ ନନ୍ଦରାଜା, ଏ ଗୋପପୁର ଆଜି କେମିତି ଉଛୁରମୟ ହେଇଯାଇଛି, ଉତ୍ସବ ମୁଖର ହେଇ ଉଠିଛି। ହେ ନନ୍ଦ ଦେଖ, ଏ ଗୋପପୁର କେମିତି ସୁନାରେ ଛାଉଣି ହେଇଯାଇଛି। କାହା ଘରେ ତିରଣ ଚାଳ ଛପର ଘର ନାହିଁ, ସମସ୍ତଙ୍କ ଘର ସୁଧ ସୁବର୍ଣ୍ଣରେ ଖଞ୍ଜିତ। ତେଣୁ ହେ ନନ୍ଦରାଜା, ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି? ତେଣୁ ନନ୍ଦରାଜା ଧାଇଁ ଧାଇଁ ଯାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ସତରେ ପ୍ରଭୁ ତମେ ମୋ ଡାକ ଶୁଣିଛ ପ୍ରଭୁ, ସତରେ ତମେ କ'ଣ ମୋ ଯଶୋଦାଙ୍କ କୋଳରେ ଜନ୍ମ ନେଇଛ ପ୍ରଭୁ। ଧାଇଁ ଧାଇଁ ଆସୁଛନ୍ତି। ଆସିବା ସମୟରେ କ'ଣ ସବୁ ଘଟଣା ଘଟିଛି ଜାଣିବା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ
ରାଧେ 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 ରାଧେ, ଭଜ ଗୋବିନ୍ଦ ରାଧେ, ଗୋବିନ୍ଦ ଗୋବିନ୍ଦ ରାଧେ,
ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ ରାଧେ,
ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ ରାଧେ,
ଭଜ ଗୋବିନ୍ଦ ଗୋବିନ୍ଦ ରାଧେ, ଗୋବିନ୍ଦ
ରାଧେ ରାଧେ ରାଧେ
ଗୋବିନ୍ଦ ରାଧେ, ଭଜ
ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ରାଧେ,
ଭଜ ଗୋବିନ୍ଦ ରାଧେ, ଭଜ ଗୋବିନ୍ଦ ଗୋବିନ୍ଦ ରାଧେ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की।
जय। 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 ଜୟ।
ନନ୍ଦରାଜା ଧାଇଁ ଧାଇଁ ଆସୁଛନ୍ତି ଗୋପପୁରକୁ, ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରି ଆସୁଛନ୍ତି, ହେ ନାରାୟଣ, ଆଜି ମୋ ଦୁଃଖକୁ ମୋଚନ କରିଛ, ମୋ ଦୁଃଖକୁ ମୋଚନ କରିଛ ପ୍ରଭୁ। ଯେତେବେଳେ ଆସୁଛନ୍ତି ସେହି ସମୟରେ ଏକ ଅଲୌକିକ ଘଟଣା ଘଟିଗଲା ନନ୍ଦରାଜାଙ୍କ ସହିତ। କ'ଣ ଘଟିଗଲା? କଟି ତଟେ ଯେଉଁ ଡୋର ନନ୍ଦ ପିନ୍ଧିଥିଲା, ଏଣେ କୃଷ୍ଣ ଜନ୍ମ ହନ୍ତେ ରତ୍ନପାଟ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ
ହାର କେଉରରେ ଶୋଭେ ନନ୍ଦର ଶରୀର, ଶୁଣି କରି ଧାମଇ ସେ ଅତି ତର ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯେତେବେଳେ ଧାଇଁ ଧାଇଁ ଆସୁଛନ୍ତି, ଅଣ୍ଟାରେ ଯେଉଁ ଅଣ୍ଟା ସୂତା ବାନ୍ଧିଥିଲେ ତା ସୁନାରେ ପରିବର୍ତ୍ତନ ହେଇଗଲା। ଯେଉଁ ନନ୍ଦରାଜା ଯେଉଁ ଚିରା ଗାମୁଛାଟେ ପିନ୍ଧିଥିଲେ ସେ ଗାମୁଛାଟି ପାଟ ଗାମୁଛାରେ ପରିଣତ ହେଇଗଲା। କାନ୍ଧରେ ଯେଉଁ ସୁବର୍ଣ୍ଣ ପଇତାଟିଏ ହେଇଗଲା। ତେଣୁ ନନ୍ଦରାଜା ଆଶ୍ଚର୍ଯ୍ୟଚକିତ ହେଇ ଧାଇଁ ଧାଇଁ ଆସୁଛନ୍ତି, ସତରେ ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି। ଚକ୍ରପାଣି ମାୟାମାନ କରିଛି ସୃଜନ, ତେଣୁ କରି ସବୁଙ୍କର ଜନ୍ମୁ ଅଛି ଭ୍ରମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ବିଚାରଇ ସବୁ କାଳେ ଦୁଃଖ ମୋର, ଏମନ୍ତ ମାୟା କରିଣ ଛନ୍ତି ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପୂର୍ବ ଜନ୍ମରେ ଦ୍ରୋଣବସୁ ତପସ୍ୟା କରୁଥିଲେ, ଦ୍ରୋଣବସୁ ତପସ୍ୟା କରୁଥିଲେ, ପ୍ରଭୁ କହିଥିଲେ, ଏ ଦ୍ରୋଣବସୁ, ଦ୍ୱାପରରେ ତମେ ନନ୍ଦ ରାଜା ରୂପରେ ଜନ୍ମ ନବ, ନନ୍ଦ ରୂପରେ ଜନ୍ମ ନବ, ତମର ମୁଁ ପୁତ୍ର ହେବି, ସବୁ ଦେଖିବ, ସବୁ ଶୁଣିବ, ସବୁ ଚାହିଁବ, କିନ୍ତୁ ତାପରେ ସବୁ କିଛି ଭୁଲିଯିବ, କେବେ ମୋତେ ଚିହ୍ନି ପାରିବନି। ମୁଁ ପ୍ରଭୁ ଭଗବାନ ବୋଲି ତମେ କେବେ ଚିହ୍ନି ପାରିବନି। ତେଣୁ ନନ୍ଦରାଜା ଚିନ୍ତା କରୁଛନ୍ତି, ଏସବୁ କେମିତି ସମ୍ଭବ, ଏସବୁ ପ୍ରଭୁ ମାୟା କରୁଛନ୍ତି, କେହି କ'ଣ କାହା ଗର୍ଭରୁ ପ୍ରଭୁ ଜନ୍ମ ନେବେ? ମୋ ଯଶୋଦାଙ୍କ ଗର୍ଭରୁ ଜନ୍ମ ନେବେ ପ୍ରଭୁ, ଏକଥା ସମ୍ଭବ ନୁହଁ। ଆହୁରି କ'ଣ ଭାବୁଛନ୍ତି ମନେ ମନେ, ନନ୍ଦ ବିଚାରଇ ସବୁ କାଳେ ଦୁଃଖ ମୋର, ଏମନ୍ତ ମାୟା କରିଣ ଛନ୍ତି ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଚିନ୍ତା କରୁଛନ୍ତି, ଜନ୍ମ ଜନ୍ମର ଦୁଃଖ ମୋର, ଜୀବନ ସାରା ଦୁଃଖ କରିଛି, ଜନ୍ମ ଜନ୍ମ ଦୁଃଖ ପାଇଛି ସେଇ ପ୍ରଭୁଙ୍କୁ ପାଇବା ପାଇଁ, କିନ୍ତୁ ପ୍ରଭୁଙ୍କର ଏପର୍ଯ୍ୟନ୍ତ ମୋ ପ୍ରତି ଦୟା ହେଲାନି। ଏମିତି କେତେ କ'ଣ ମନ ଭିତରେ ଭାବୁଛନ୍ତି। ସମସ୍ତେ ଧାଉଁଛନ୍ତି ନନ୍ଦଙ୍କ ପୁରକୁ, ନନ୍ଦଙ୍କ ପୁରକୁ ସମସ୍ତେ ଧାଉଁଛନ୍ତି। ଏକଇ ମନ୍ଦିରକୁରେ ସମସ୍ତେ ଯାଆନ୍ତି, ଏବେ ସମସ୍ତେ ଯାଆନ୍ତି। ନନ୍ଦର ମନ୍ଦିରକୁ ଯେ ସମସ୍ତେ ଧାମନ୍ତି, ଏବେ ସମସ୍ତେ ଧାମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କେହି ଯାଇଣ ନନ୍ଦର ଧରେ କର ପତ୍ର, ଏବେ ଧରେ କର ପତ୍ର, ବଧାଇ ଦିଅ ହେ ତୁମେ ହୋଇଲ ସୁପୁତ୍ର, ଏବେ ହୋଇଲ ସୁପୁତ୍ର।
ଜୟ ହୋ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ନନ୍ଦରାଜା ତରତର ହେଇକି ଧାଇଛନ୍ତି, ଗୋପୀମାନେ ମଧ୍ୟ ଧାଉଛନ୍ତି। କେହି କେହି ଗୋପୀ କହୁଛନ୍ତି, ହେ ନନ୍ଦ, ତମର ପୁତ୍ର ହେଇଛି, ଆମକୁ ବଧେଇ ଦିଅ। ଆଉ କେହି କେହି କହୁଛନ୍ତି, ହେ ନନ୍ଦ, ଏତେ ସୁନ୍ଦର ପୁତ୍ରଟିଏ ତମ ଯଶୋଦା ଜନ୍ମ କରିଛି, ଆମେ ଆଜି ସମସ୍ତେ ହତବାକ ହେଇଯାଉଛୁ। ଆଉ କ'ଣ କହୁଛନ୍ତି ଗୋପୀମାନେ? କେବଳ ଗୋପୀ ନନ୍ଦର ବସ୍ତ୍ର ଓଟାରନ୍ତି, ପୁଣି ବସ୍ତ୍ର ଓଟାରନ୍ତି।
କେଉଁ ଗୋପୀ ଯାଇ କରି ନନ୍ଦେ ଓ ଗାଳନ୍ତି, ଯାଇ ନନ୍ଦେ ଓ ଗାଳନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କେହି କେହି ଗୋପୀମାନେ ନନ୍ଦଙ୍କର ବସ୍ତ୍ରକୁ ଟାଣି ପକାଉଛନ୍ତି, ହେ ନନ୍ଦ, ତମର ସୁପୁତ୍ରଟିଏ ହେଇଛି, ତେଣୁ ଆମକୁ ବଧେଇ ଦିଅ, ନହେଲେ ଆମେ ତମକୁ ଛାଡ଼ିବୁନି, ଆମେ ତମକୁ ଛାଡ଼ିବୁନି। ନନ୍ଦ କହୁଛନ୍ତି, ହେ ଗୋପୀମାନେ, ମୋତେ ଛାଡ଼ିଦିଅ, ମୁଁ ଟିକେ ଦେଖେ ଯଶୋମତୀଙ୍କର ଅବସ୍ଥା କେମିତି ଅଛି, ମୁଁ ଯାଇ ଟିକେ ଦେଖି ଆସେ, ଛାଡ଼ିଦିଅ ମୋତେ। ତେଣୁ ସମସ୍ତ ଗୋପୀମାନେ କହୁଛନ୍ତି, ହେ ନନ୍ଦ, ଆଜି ତମେ ଭାଗ୍ୟବାନ ନନ୍ଦ, ତମେ ବହୁତ ଭାଗ୍ୟବାନ। ଗୋପାଳୁଣିଏ ବଇଲେ ନନ୍ଦକୁ ତୋର, ଗଣାଇଲେ ପୁତ୍ରକୁ ଯେ ଦେଖିବୁ ତୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଯେତେବେଳେ ଯାଉଛନ୍ତି ପୁତ୍ରକୁ ଦେଖିବା ପାଇଁ, ଅଟକେଇ ଦେଉଛନ୍ତି ଗୋପାଳୁଣୀମାନେ। କହିଲେ, ଯେପର୍ଯ୍ୟନ୍ତ ଗଣନା ନ ହେଇଛି ସେ ପର୍ଯ୍ୟନ୍ତ ପିତା ଦେଖିବା କଥା ନୁହଁ, ପୁତ୍ରର ମୁଖକୁ ପିତା ଦେଖିବା କଥା ନୁହଁ ଯେପର୍ଯ୍ୟନ୍ତ ଗଣନା ନ ହେଇଛି। ତେଣୁ ହେ ନନ୍ଦ, ତମେ ଦେଖିପାରିବନି, ଗଣନା ହେଇସାରିବା ପରେ ତମେ ଯାଇ ଦେଖିବ ପୁତ୍ରର ମୁଖକୁ। ନନ୍ଦ କହୁଛନ୍ତି, ନାଇଁ ନାଇଁ, ମୁଁ ଆଉ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିବିନି। 750 ବର୍ଷରେ ଗୋଟିଏ ପୁଅ ଜନ୍ମ ହେଇଛି, ସମସ୍ତେ ଆଜି ଧାଇଛନ୍ତି ସେ ପୁଅକୁ ଦେଖିବା ପାଇଁ, ମୁଁ ଦେଖିପାରିବିନି। ନନ୍ଦ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ପୁଅର ମୁଖକୁ ଟିକେ ଚାହିଁବା ପାଇଁ, କିନ୍ତୁ ଗୋପାଳୁଣୀମାନେ ଅଟକେଇ ଦେଉଛନ୍ତି। କହିଲେ, ହେ ନନ୍ଦ, ଏସବୁ କି କଥା? ପୁଅର ମୁହଁକୁ ଦେଖିବା କଥା ନୁହଁ, ଯେପର୍ଯ୍ୟନ୍ତ ଗଣନା ନ ହେଇଛି ସେ ପର୍ଯ୍ୟନ୍ତ ପୁଅର ମୁଖକୁ ଚାହିଁବା କଥା ନୁହଁ। ପୁଅର ମୁହଁକୁ ଏନ୍ତୁଡ଼ିଶାଳରେ ଚାହିଁଲେ ବହୁତ ଅସୁବିଧା ହୁଏ। କ'ଣ ହୁଏ ତମେ ଜାଣିଛ? ନନ୍ଦ କହୁଛନ୍ତି, କ'ଣ ଅସୁବିଧା ହେବ? ପୁଅର ମୁହଁକୁ ଚାହିଁଲେ କ'ଣ ମୋର ଅସୁବିଧା ହେବ? ମୁଁ ଆଉ ସହିପାରୁନି, ମୋ ପୁଅର ମୁହଁକୁ ନ ଚାହିଁଲା ପର୍ଯ୍ୟନ୍ତ ମୋତେ କିଛି ଭଲ ଲାଗୁନି। 750 ବର୍ଷରେ ଗୋଟିଏ ପୁଅ ହେଇଛି, ସାତ ସାତଟା ଗର୍ଭ ଅକାରଣରେ ଚାଲିଗଲା ପରେ ପୁଅଟିଏ ମୋର ହେଇଛି, ମୁଁ ଦେଖିପାରିବିନି। ତେଣୁ ସମସ୍ତ ଗୋପାଳୁଣୀମାନେ ଅଟକେଇ ଦେଇଛନ୍ତି ନନ୍ଦକୁ। ଗୋପାଳୁଣୀଏ ବଇଲେ ନନ୍ଦକୁ ତୋର, ଗଣାଇଲେ ପୁତ୍ରକୁ ହୋ ଦେଖିବୁ ତୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ବୋଇଲା ମୁଁ ପୂର୍ବୁ ଶୁଣି ନଛଇ, ପୁତ୍ର ଜନ୍ମ ହେଲା କ୍ଷଣି ଦେଖିବାଟି ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ କହୁଛନ୍ତି, ହେ ଗୋପୀମାନେ, ତମେ କ'ଣ ଜାଣିଛ? ତମେ ତ ଗୋପାଳମାନେ, ତମେ କିଛି ଜାଣିନା। ମୁଁ କିନ୍ତୁ ସବୁବେଳେ ପୁରାଣ ଶାସ୍ତ୍ର ଶ୍ରବଣ କରେ। ମୁଁ ପୁରାଣରେ ଶୁଣିଛି, ପୁତ୍ର ଜନ୍ମ ହେଲା କ୍ଷଣି ଜନ୍ମ ଗୃହରେ ପୁଅର ମୁହଁକୁ ଚାହିଁବା କଥା। ପୁଅର ମୁହଁକୁ ଚାହିଁଲେ କ'ଣ କ'ଣ ସବୁ ହୁଏ ମୁଁ କହୁଛି, ଶୁଣ ହେ ଗୋପାଳୁଣୀମାନେ। ନନ୍ଦ ବୋଇଲା ମୁଁ ପୂର୍ବୁ ଶୁଣି ନଛଇ, ପୁତ୍ର ଜନ୍ମ ହେବା କ୍ଷଣି ଦେଖିବାଟି ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ କହୁଛନ୍ତି, ମୁଁ ପୂର୍ବରୁ ଶୁଣିଅଛି, ମୁଁ ପୂର୍ବରୁ ଶାସ୍ତ୍ର ପୁରାଣରେ ଶୁଣିଛି, ପୁତ୍ର ଜନ୍ମ ହେଲା କ୍ଷଣି ନାଡ଼ ଲାଗିଥିବ ପୁତ୍ରର ମୁହଁକୁ ଚାହିଁବ। ନାଡ଼ ଲାଗିଥିବ ପୁତ୍ରର ମୁହଁକୁ ଚାହିଁଲେ ଅପୁତ୍ରିକ ଦୋଷ କଟି ଯାଇଥାଏ। ତେଣୁ ମୋତେ ଛାଡ଼ିଦିଅ ଗୋପୀମାନେ, ମୁଁ ଆଜି ମୋ ପୁତ୍ରକୁ ଦେଖିବି। 750 ବର୍ଷରେ ଗୋଟିଏ ପୁଅ ହେଇଛି, ଅପୁତ୍ରିକ ଦୋଷରେ ଥିଲି, ମୋତେ ଗୋପାଳମାନେ ନଗରରୁ ବାହାର କରିଦେଇଥିଲେ। ତେଣୁ ଆଜି ଯେତେବେଳେ 750 ବର୍ଷରେ ମୋର ଗୋଟିଏ ପୁଅ ହେଇଛି, ମୋତେ ଆଜି ଦେଖିବାକୁ ଛାଡ଼ିଦିଅ, ଛାଡ଼ିଦିଅ ଗୋପୀମାନେ। ଗୋପୀମାନଙ୍କୁ ଆଡ଼େଇ ନନ୍ଦରାଜା ଆଗକୁ ଚାଲୁଛନ୍ତି ଯଶୋଦାଙ୍କ କୋଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ନାଡ଼ଇ ଲାଗି ନଥିବ ପୁତ୍ରକୁ ଦେଖିବ, ଏମନ୍ତ ଦେଖିଲେ ତାର ପୁତ୍ର କଷ୍ଟ ଯିବ। ନନ୍ଦ ଯେ ବଇଲେ କିସ ବୁଝିବା ତାର, ଆଡ଼ ହୁଅ ଗୋପୀ ମାନେ ଦେଖେ ପୁତ୍ର ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ କହୁଛନ୍ତି ଆଡ଼ ହୁଅ ଗୋପୀମାନେ, ଆଡ଼ ହୁଅ, ଏ ଜୀବନଟା ଧନ୍ୟ ହେଇଯାଉ। 750 ବର୍ଷରେ ଆଜି ଅପୁତ୍ରିକ ଦୋଷରୁ ମୁଁ ମୁକ୍ତି ହେଇଯିବି। ପୁଅର ବଦନକୁ ଚାହିଁ ଅପୁତ୍ରିକ ଦୋଷରୁ ମୁଁ ମୁକ୍ତି ହେଇଯିବି, ଛାଡ଼ ଗୋପୀମାନେ। 750 ବର୍ଷେ ପୁତ୍ର ଜନ୍ମ ହେଲା, ଏଣୁ ବେଗେ ନନ୍ଦ ଯାଇ ମନ୍ଦିରେ ପଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଚାହିଁଦେଲେ ଯଶୋଦାଙ୍କ କୋଳରେ ମଣ୍ଡନ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଚାହିଁଦେଲେ ନନ୍ଦ, ଅଦ୍ଭୁତ ରୂପ, ଏମିତି ରୂପ ସଂସାରରେ କେବେ ଦେଖି ନାହାନ୍ତି। ନନ୍ଦ କହୁଛନ୍ତି ଧନ୍ୟ ହେଇଗଲି, ଆଜି ଧନ୍ୟ ହେଇଗଲି। 750 ବର୍ଷରେ ଯେଉଁ ଅପୁତ୍ରିକ ଦୋଷ ଥିଲା, ସେ ଅପୁତ୍ରିକ ଦୋଷରୁ ଆଜି ମୁଁ ମୁକ୍ତି ହେଇଗଲି, ମୁଁ ମୁକ୍ତି ହେଇଗଲି। ହେ ଯଶୋମତୀ, ତମେ ଧନ୍ୟ, ଯଶୋମତୀ ତମେ ଧନ୍ୟ। ଏମିତି ସୁନ୍ଦର ପୁତ୍ର କେବେ ମୁଁ ଦେଖିନଥିଲି। ଦେଖ ଜନ୍ମଭୂମିରେ ବାଳୁତ କୁମର, ଜଇ ଜାତ ହୋଇଛନ୍ତି ପ୍ରଭୁ ଚକ୍ରଧର। ନନ୍ଦ ଯେ ଦେଖିଲା ଯାଇ ପରମ ବ୍ରହ୍ମ ମୂର୍ତ୍ତି, ଦେଖିବା ମାତ୍ରକେ କ୍ଷୟ ହୋଇଲା ଦୁର୍ଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜନ୍ମ ଜନ୍ମର ଯାହା ସବୁ ପାପ ତାପ ଥିଲା ସବୁକିଛି ଦୂର ହେଇଗଲା ଗୋପବାସୀଙ୍କର। ନନ୍ଦ ଯେତେବେଳେ ପରମବ୍ରହ୍ମ ମୂର୍ତ୍ତିକି ଦେଖିଦେଇଛନ୍ତି, ତାଙ୍କର ସମସ୍ତ ଦୁର୍ଗତି କ୍ଷୟ ହେଇଯାଇଛି। ଆଉ କ'ଣ ହେଇଛି? ଅଲୌକିକ ଘଟଣା ଘଟିଗଲା। ନନ୍ଦ ସିନା ବୃଦ୍ଧାବସ୍ଥା ପ୍ରାପ୍ତ ହୋଇଥିଲେ, ଶ୍ରୀକୃଷ୍ଣଙ୍କ ଦର୍ଶନେ ନବଯୁବା ହେଲେ। ପଞ୍ଚବିଂଶ ବର୍ଷ ପ୍ରାୟ ଦିଶଇ ବଦନ, ଏମନ୍ତ ମାୟା କରିଣ ଛନ୍ତି ନାରାୟଣ।
ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜାଙ୍କର ବୃଦ୍ଧାବସ୍ଥା ପ୍ରାପ୍ତ ହେଇଥିଲା, କିନ୍ତୁ ପରମବ୍ରହ୍ମ ମୂର୍ତ୍ତିକି ଦେଖିବା ପରେ, ପୁତ୍ରକୁ ଦେଖିବା ପରେ ପଞ୍ଚବିଂଶ ବର୍ଷ ପ୍ରାୟ ବୟସ ହେଇଗଲା। ଦେଖାଯାଉଛନ୍ତି ନବଯୁବା ଭଳି ଦେଖାଯାଉଛନ୍ତି ନନ୍ଦରାଜା। ନନ୍ଦରାଜା ଯୁବାବସ୍ଥା ହେଇଯାଇଛନ୍ତି। ସମସ୍ତେ ଆଜି ଆନନ୍ଦ, ଆଜି ଗୋପପୁର ଆନନ୍ଦ ଉତ୍ସବ ମୁଖରରେ ଫାଟି ପଡ଼ୁଛି। କାହିଁକି ନା ଯେଉଁଠି ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି, ଯେଉଁଠି ବ୍ରହ୍ମଙ୍କ ଉପରେ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ସେ ଜାଗା ବୈକୁଣ୍ଠ ସମାନ। ବୈକୁଣ୍ଠ ହେଇଛି ଆଜ୍ଞା, ଯେଉଁ ଜାଗାରେ ପ୍ରଭୁ ବିରାଜମାନ କରିବେ ସେଠି କେବଳ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଯେଉଁମାନେ ଭକ୍ତ ହେଇଥିବେ ତାଙ୍କ ପାଖରେ ରହିବେ। ତେଣୁ ପ୍ରଭୁଙ୍କର ଭକ୍ତମାନେ ସେ ଜାଗାରେ ରହିଛନ୍ତି ଗୋପପୁରରେ। ତେଣୁ ଆଜି ସବୁ ଅଲୌକିକ ଘଟଣାମାନ ଘଟି ଯାଉଛି। ପୁତ୍ରକୁ ଦେଖି ନନ୍ଦରାଜା ଯଶୋଦାକୁ କହୁଛନ୍ତି, ଯଶୋଦାକୁ ଚାଇ ନନ୍ଦ ବୋଲେ ପୁଣି ପୁଣି, ସାଧୁ ସାଧୁ ଯଶୋଦା ଗୋ ତୁଇ ସୁଲକ୍ଷଣୀ, ଜାଣିଲଇ ମୋର ପୁତ୍ର କଷ୍ଟ ପାର ଗଲା, ଏହାକୁ ଦେଖି ମୋର ପାପ କ୍ଷୟ ହେଲା। ଯଶୋଦାକୁ ଡାକି କହୁଛନ୍ତି, ଯଶୋଦା ଧନ୍ୟ ହେଇଗଲି ଯଶୋଦା, ଆଜି ମୁଁ ଧନ୍ୟ ହେଇଗଲି ଯଶୋଦା, ଆଜି ଅପୁତ୍ରିକ ଦୋଷରୁ ମୁଁ ଆଜି ମୁକ୍ତ ହେଇଗଲି, ଆଜି ମୁଁ ମୁକ୍ତି ହେଇଗଲି ଅପୁତ୍ରିକ ଦୋଷରୁ ଯଶୋଦା। ଜନ୍ମ ଜନ୍ମର ପାପ ଆଜି ମୋର ଧ୍ୱଂସ ହେଇଯାଇଛି। ଧନ୍ୟ ତମେ, ଧନ୍ୟ ତମେ ଯଶୋବତୀ, ଧନ୍ୟ ତମେ ହେଉଛ ସୁଲକ୍ଷଣୀ ନାରୀ। ଏମିତି ପୁତ୍ର ସନ୍ତାନ ଭାଗ୍ୟରେ ଥିଲେ ମିଳେ, ଏମିତି ପୁତ୍ର ସନ୍ତାନ ଅନେକ ଜନ୍ମର ତପସ୍ୟା ଫଳରେ ମିଳେ ଯଶୋଦା, ଅନେକ ଜନ୍ମର ତପସ୍ୟା ଫଳରେ ମିଳେ। ଯଶୋଦା କାନ୍ଦି ପକଉଛନ୍ତି। ଏ ଅଶ୍ରୁ ଖୁସିର ଅଶ୍ରୁ, ଖୁସିର ଅଶ୍ରୁ ଆଜି ବହି ଯାଉଛି ଯଶୋଦାଙ୍କ ଆଖିରୁ। ନନ୍ଦକୁ ଦେଖିବା ପରେ ଖୁସିର ଅଶ୍ରୁ ବହି ଯାଉଛି। ଯଶୋଦା କହୁଛନ୍ତି, ସ୍ୱାମୀ ଇଏ କ'ଣ କଲ? ପୁଅକୁ ଦେଖିବା କଥା ନୁହେଁ ପରା, କାହିଁକି ନା ଏତୁଡ଼ି ଶାଳରେ ପୁଅକୁ ଦେଖିଲେ ପୁଅକୁ ମୂଳାଗଣ୍ଡ ଦୋଷ ଧରିବ, ପୁଅକୁ ମୂଳାଗଣ୍ଡ ଦୋଷ ହବ। ତେଣୁ ସ୍ୱାମୀ ତମେ କାହିଁକି ଦେଖିଲ? ନନ୍ଦ ହସି ହସି କହୁଛନ୍ତି, ଯଶୋଦା ଏ ମୂଳାଗଣ୍ଡ ଦୋଷ, ସବୁ ପାପ ଯୋଉଠି ମୋର ବିଧ୍ୱଂସ ହେଇଯାଇଛି, ଏଠି ମୂଳାଗଣ୍ଡ ଦୋଷ କ'ଣ ହବ? ଯଶୋଦା ମନ ଆନନ୍ଦିତ, ଆନନ୍ଦରେ ଗଦଗଦ ହେଉଛନ୍ତି ଆଜି ଗୋପପୁରବାସୀ। ତାପରେ କ'ଣ ହେଉଛି ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା, ଟିକେ ପ୍ରଭୁଙ୍କ ନାମରେ ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ମାଧବ ଭଜ,
ରାଧେ ଗୋବିନ୍ଦ ରାଧେ ମୁକୁନ୍ଦ ରାଧେ ମାଧବ ଭଜ।
ରାଧା ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ ରାଧେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ ରାଧେ ହରି
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ ଗୋବିନ୍ଦ